କୁନ୍ତଳା କୁମାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମନ୍ତ୍ରୀ ଅଶ୍ୱନୀ ପାତ୍ର। ସିମୁଳିଆ ତା 23 ଡିସେମ୍ବର 2023 ତାରିଖ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ପଞ୍ଚାୟତ କୁନ୍ତଳା କୁମାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ ଭଗବାନ ଚରଣ ସାହୁ ସଭାପତିତ୍ୱ କରିଥିଲେ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ଓ ଛାତ୍ରୀମାନେ ଆଦିବାସୀ ନୃତ୍ୟର ମୁଖ୍ୟ ଅତିଥି ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ମନମୁଗ୍ଧ କରିଥିଲେ। ପରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ସାନମନିତା ଅତିଥି ସିମୁଳିଆ ତହସିଲଦାର ଶ୍ରୀଯୁକ୍ତି ଟୁଡୁ ଯୋଗ ଦେଇଥିଲେ ଓ କଲେଜର ପ୍ରତିଷ୍ଠାତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ସହଧର୍ମିଣୀ ଶ୍ରୀମତୀ କୁନ୍ତଳା କୁମାରୀ ପଣ୍ଡା ଉପସ୍ଥିତ ରହି କଲେଜର ସମସ୍ତ ଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଉତ୍ସାହ କରିଥିଲେ। ଏହି ଉତ୍ସବରେ ଛାତ୍ରୀମାନଙ୍କୁ ଟ୍ରଫି ଓ ସାର୍ଟିଫିକେଟ୍ ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ବିଦ୍ୟାଳୟମାନଙ୍କର ମନୋବଳ ରଖି ଆଗକୁ ଚାଲ, ନିଶ୍ଚିତ ତୁମେମାନେ ସଫଳତାରେ ପହଞ୍ଚିପାରିବ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। କଲେଜର ଅଧ୍ୟାପିକା ପୁଷ୍ପଲତା ସେନାପତି, ବୁଲବୁଲୁ ପାଣିଗ୍ରାହୀ, ରଶ୍ମିତା ପଣ୍ଡା, ସସ୍ମିତା ତ୍ରିପାଠୀ, ସ୍ୱାଗତିକା ସାହୁ, ମଞ୍ଜୁଲତା ଦାସ, ଅଧ୍ୟାପକ ବିମଳ କୁମାର ବାରିକ, ଶତ୍ରୁଘ୍ନ ପଣ୍ଡା, ଅଶୋକ କୁମାର ପତି, ସହଯୋଗୀର ଧରଣୀଧର ବାରିକ, ସୁଶାନ୍ତ କୁମାର ସେଠୀ ଉପସ୍ଥିତ ଥିଲେ। ପରେ ବୁଲବୁଲ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ।
ନୂଆ ଓଡ଼ିଶା ନବୀନ ଓଡ଼ିଶା ଏ କାର୍ଯ୍ୟକ୍ରମରେ ସବୁ ମହାବିଦ୍ୟାଳୟ +2, +3, ଡିଗ୍ରୀ ଏବଂ ପୋଷ୍ଟ ଗ୍ରାଜୁଏଟ୍, ୟୁନିଭର୍ସିଟି ସମସ୍ତଙ୍କୁ ଟଙ୍କା ଦିଆଯାଇଛି। ଏଭଳି ଏକ କ୍ରୀଡ଼ାର ବିକାଶ କରିବା ସ୍କୁଲ ଲେଭେଲରେ, କଲେଜ ଲେଭେଲରେ, ୟୁନିଭର୍ସିଟି ଲେଭେଲରେ ଏବଂ ସାଂସ୍କୃତିକ ପରିଚୟ ଆଉ ଟିକେ ଅଧିକ ଉନ୍ନତ କରିବା ପାଇଁ ପିଲାମାନଙ୍କର ସୋସିଆଲ ଆକ୍ଟିଭିଟି ଏସବୁ କାର୍ଯ୍ୟ କରିବା ପାଇଁ ଅନୁଦାନ ଆମ ସରକାର ଦେଇଛନ୍ତି ସମସ୍ତଙ୍କୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଡ୍ରିମ୍ ଯେ ପିଲାମାନେ ଭବିଷ୍ୟତ ଯେହେତୁ ଦେଶ ଜାତି ପାଇଁ, ତେଣୁ ସେମାନଙ୍କୁ ଗଢ଼ିବାର ନୂଆ ଯୋଜନା, ନୂଆ ଚିନ୍ତାଧାରା, ଚିନ୍ତନ ଚେତନା ରେ ସେମାନେ ଗଢ଼ି ଉଠିବେ ସେ ପିଲାମାନେ, ସେଥିପାଇଁ ସେଭଳି ପ୍ରୟାସ ଜାରି ରଖିଛନ୍ତି। ଏବଂ ସବୁ କଲେଜକୁ ମଧ୍ୟ ଅର୍ଥ ବି ଦେଇଛନ୍ତି, ପୁରସ୍କାର ଦେଇଛନ୍ତି। ଏଠି କହୁଥିଲେ ଏଠିକାର ପ୍ରିନ୍ସିପାଲ ଯେ ଏଠି 25 ଲକ୍ଷ ଟଙ୍କା ମିଳିଛି। ତେଣୁ ସବୁ କଲେଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ପ୍ରପରଲି ମେଣ୍ଟେନାନ୍ସ ହେବ, ପିଲାମାନଙ୍କର ଶିକ୍ଷକ ଶୈକ୍ଷିକତା ପରିବେଶ ହେବ, ପିଲାମାନେ ପାଠ ପଢ଼ିବେ, ଜ୍ଞାନ ଅର୍ଜନ କରିବେ ଏବଂ କ୍ରୀଡ଼ା କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ସେମାନେ ଅଂଶୀଦାର ହେବେ, କାର୍ଯ୍ୟ କରିବେ ଏବଂ ଭଲ ମଣିଷଟିଏ, ବଡ଼ ମଣିଷଟିଏ ହେବା ପାଇଁ ଯେଉଁ ଉପାଦାନ ଦରକାର, ଏଇ କଲେଜରୁ ସେମାନେ ଶିକ୍ଷା ପାଇବେ।
ଆପଣ ସାର୍ କେମିତି ପରିବେଶ ଦେଖିଲେ ବିଭିନ୍ନ କଲେଜ ସିମୁଳିଆ
ମୁଁ ତ ଦୁଇଟା କଲେଜ ଆସିଲି, ଗୋଟେ ଆମର ଯେଉଁ ସିମୁଳିଆ କଲେଜ, ତାପରେ ଏଠି ସେକେଣ୍ଡ।
କଲେଜ?
ପରିବେଶ ତ ଠିକ୍ ଅଛି, ପାଠପଢ଼ା ପରିବେଶ ଠିକ୍ ଅଛି ଏବଂ ପିଲାମାନଙ୍କର ଉତ୍ସାହ ପ୍ରଚଣ୍ଡ ଭାବରେ ଏସବୁ ଆକ୍ଟିଭିଟିରେ ଭାଗ ନେଉଥିବାରୁ, ତେଣୁ ଏଭଳି ଗୋଟେ ଯେଉଁ ଚିନ୍ତନ ଚେତନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି। ଏହି କାର୍ଯ୍ୟକ୍ରମ ଏଭଳି ଆହୁରି ସଫଳତା ଅର୍ଜନ କରୁ ଏବଂ ସବୁ ପିଲାମାନେ ଏଥିରେ ଭାଗ ନିଅନ୍ତୁ।
ସାର୍, ସୋର ବ୍ଲକରେ ଅଧିକାଂଶ ପଞ୍ଚାୟତରେ ଦେଖିବାକୁ ମିଳୁଛି ଯେ ମଦ୍ୟପାନ କରି କିଛି ମାନେ ଗାଁରେ ପୁରୁଷ ସଂଖ୍ୟା କମିବା।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।